ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆନନ୍ଦ ଇଲେକ୍ଟ୍ରିକାଲକୁ ସ୍ୱାଗତ। ତ ଆଜି ଗୋଟେ ଭିଡ଼ିଓ ମୁଁ ବନେଇଛି ଆପଣମାନଙ୍କ ପାଇଁ। ଥମ୍ବନେଲ୍ ନିହାତି ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ ଆମର ଯେଉଁ ଟାଇଲ୍ କଟା କଟର, କାଠ କଟା କଟର। ତ ଆଜି ଆମେ ଆକୁ ରିପେୟାରିଂ କରିବା। କିଭଳିଆ ପ୍ରୋବ୍ଲେମ୍ ସବୁ ଆମେ ଦେଖୁଛେ ଆ ଦେହରେ, ତ ନିଜେ ବି ରିପେୟାରିଂ କରିପାରିବେ ସାମାନ ମଗେଇକି। ତ ଚାଲନ୍ତୁ, ଫୁଲ୍ ପ୍ରୋସେସ୍ ଆର ଜାଣିବା। ତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଅଧାରୁ ଛାଡ଼ିକି ଯାଆନ୍ତୁନି, କାରଣ ଆପଣମାନେ ଅଧାରୁ ଛାଡ଼ିଯିବେ, କିଛି ବୁଝିପାରିବେନି। ତ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି। ତ ଚାଲନ୍ତୁ, ଭିଡ଼ିଓରେ ପୁରା ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ ଆମର ଦୁଇଟା ମେସିନ୍ ଯେମିତି ଥମ୍ବନେଲ୍ ଥିବା, ଗୋଟେ ହେଉଛି ଗୋଲ୍ଡେନ୍ ବୁଲେଟ୍ର ଆଉ ଗୋଟେ ହେଉଛି ପଲିମାର୍କର। ମୁଁ ସବୁ ଖୋଲାଖୋଲି କରିଦେଇଛି, କାରଣ ଭିଡ଼ିଓଟା ପୁରା ଲମ୍ବା ହେଇଯିବ। ତ ଦେଖିପାରୁଥିବେ, ତ ଦୁଇ ଜଣ ଯାକର ଆର୍ମେଚର୍ ଫିଲ୍ଡ କଏଲ୍ ଯାଇଛି। ତ ଦେଖିପାରୁଥିବେ ଆର୍ମେଚର୍ ଦୟନୀୟ ସ୍ଥିତି ପୁରା ଇଏରେ। ତ ଦେଖିପାରୁଥିବେ ଆର ବି ଗୋଲ୍ଡେନ୍ ବୁଲେଟ୍ର ବି। ତ ଏ ମଡ଼େଲ୍ ଆମର ହେଉଛି, ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖାଯାଉଥିବେ, ମଡ଼େଲ୍ ନାଁ ବି ଦେଇଦେଇଛି, CM4 SB SA ମଡ଼େଲଟା, SB ମଡ଼େଲଟା ନୁହଁ, ସରି, ତ SA model. ତ ଦେଖିପାରୁଥିବେ, ଏ ମଡ଼େଲ୍ ବି ଦେଖାଇ ଦେଉଛି ଆପଣମାନଙ୍କୁ। ଆର୍ମେଚର୍ ନୂଆ ପଡ଼ିବ, ଦେଖିପାରିବେ, CM4 SA model. ତ ଆର କାର୍ବନ ବି ସେଇ ମଡ଼େଲ୍ ଦେଖିପାରୁଥିବେ କାର୍ବନ। ତ ଆପଣମାନେ କୁ କହି ରଖୁଛି ଯେ ଯେଉଁ ବି ମେସିନ୍ କରନ୍ତୁ, ଆପଣମାନେ ଆର୍ମେଚର୍ ଫିଲ୍ଡ କଏଲ୍ ପକାଇବେ ମାନେ କାର୍ବନ ନିହାତି ପକାଇବେ, ନୂଆ କାର୍ବନ, ପୁରୁଣା କାର୍ବନ ପକାଇବେନି। ତ ଦେଖିପାରୁଥିବେ, ନୂଆ କାର୍ବନ ମୁଁ ରଖିଦେଇଛି। ତ ଆମେ ଶୁରୁ କରିବା, ଷ୍ଟାର୍ଟ କରିବା ଭିଡ଼ିଓଟିକୁ ପୁରା ଲଙ୍ଗ୍ ଟାଇମ୍। ତ ଦେଖିପାରୁଥିବେ, ଫିଲ୍ଡ କଏଲ୍ ବି ମୁଁ ଆଣିଦେଇଛି। ଦେଖିପାରୁଥିବେ, ସେ ମଡ଼େଲର ଆମର ଫିଲ୍ଡ କଏଲ୍ ଆପଣମାନଙ୍କୁ ଖୋଲିକି ଦେଖିଦେଉଛି। ଦେଖିପାରୁଥିବେ, ସବୁ ନୂଆ। ତ ଆମେ ଏବେ ଏଇ ମେସିନ୍ରେ ପକାଇବା, ପଲିମାର୍କରେ ଆଉ ଗୋଲ୍ଡେନ୍ ବୁଲେଟ୍ରେ। ତ ସେମ୍ ମଡ଼େଲର, କିନ୍ତୁ ବିଭିନ୍ନ କମ୍ପାନୀର ତା'ର ଦେଖିପାରୁଥିବେ ଆସୁଛି। ତ ଆମର ଦେଖିପାରୁଥିବେ ଏ ଆର୍ମେଚର୍। ତ ଆକୁ ପକାଇବା। ତ ଭିଡ଼ିଓରେ ନିହାତି ବନି ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଏହାକୁ ବନେଇବା। ମୁଁ ସେଟ୍ କରିଦେଉଛି ମୁଁ ଟ୍ରାଇପଡ଼ରେ, ତ ମୋବାଇଲ ସେଟ୍ କରିଦେଉଛି। ଚାଲନ୍ତୁ, କ୍ୟାମେରା ସେଟ୍ କଲା ପରେ ନିହାତି ଆପଣମାନେ ଦେଖିପାରୁଥିବେ, ତ ନୂଆ ଆର୍ମେଚର୍ ମୋର ଆଣିଦେଇଛି, ତ ନୂଆ ଫିଲ୍ଡ କଏଲ୍। ତ ପ୍ରଥମେ ଆମେ ଚେକିଂ କରିବା ଗୋଲ୍ଡେନ୍ ବୁଲେଟ୍ର। ତ ଆମେ ଦେଖିବା ଯେ ତା ଫିଲ୍ଡ କଏଲ୍ ଗୋଟେ ଭଲ ଦେଖାଯାଉଛି, କିନ୍ତୁ ତା ଭିତର କ'ଣ ହେଇଛି ଫିଲ୍ଡ, ୟାକୁ ଚେକିଂ କରିବା। ତ ଦେଖିପାରୁଥିବେ, ଯଦି ଭଲ ଥିବ, ଆମ ଏଇ ଫିଲ୍ଡ କଏଲ୍କୁ ଚେକିଂ କରି ଚେକ୍ କରିବା ଆମର ଭଲ ଅଛି ନାହିଁ ଏ ମୋର ଏଇ ମେସିନ୍ଟା, କଟର ମେସିନ୍। ତ ଦେଖିପାରୁଥିବେ, ଆର ଯେଉଁ ଅଳିଆ ଲାଗିଛି, ମୁଁ ଆକୁ ସଫା କରିଦେଉଛି। ତ ସିରିଜ୍ ବୋର୍ଡ଼ରେ ଆମେ ଚେକିଂ କରିବା। ଦେଖିପାରୁଥିବେ, ସିରିଜ୍ ବୋର୍ଡ଼ ଜଳୁଛି ଲାଇଟ୍। ତ ଆମର ଭଲ ଅଛି ନାହିଁ ଫିଲ୍ଡ କଏଲ୍ ଦେଖିବା। ବଡ଼ି ସର୍ଟର ଆସୁନି, କଏଲ୍ ଦେଖାଉଛି ଭଲ। ତ ଆମେ ଏଇଟା ପକେଇକି ଦେଖିବା। ତ ଦେଖିପାରୁଥିବେ କେମିତି କ'ଣ ପଡ଼ିବ। ଆର ଦେଖ, ଖାଲି ଖୋଳଟେ। ତ ଏମିତି ଆପଣମାନେ ପକେଇବେ, କେମିତି ପକେଇବେ ପୁରା ଓଡ଼ିଆ ଫୁଲ୍ ପ୍ରୋସେସ୍ରେ ଦେଖିପାରିବେ। ତ ଦେଖିପାରୁଥିବେ, ଏଇ ଯେଉଁ କଣାଟା ଅଛି, ଏଇ ଭିତରେ ଆମ ତାରଟା ଗଳେଇବା। ତ ସବା ପ୍ରଥମେ ଦୁଇଟା ତାର ଯେଉଁ ଆମର ସ୍ପ୍ରିଙ୍ଗ ଭଳିଆ ବାହାରିଛି, ଏଇଟା କାର୍ବନ ହୋଲ୍ଡର ତାର। ତ ଏଇ ଦୁଇ ଭିତରେ ଗଳେଇ ଦେବା। ତ ଦେଖିପାରୁଥିବେ, ମୁଁ ଗଳେଇ ଦେଲି। ତ ଆମର ଗଳେଇ ଦେଲା ପରେ ଏମିତି ସିଧା କଏଲଟାକୁ ପୁରା ପକେଇଦେବା। ଦେଖିପାରୁଥିବେ କଏଲଟା କେମିତି କ'ଣ ଇଏ ହେଉଛି। ତ ଦେଖିପାରୁଥିବେ, କଏଲଟା ଆମେ କେମିତି ଗଳେଇଛେ ତାକୁ। ତାପରେ ଧୀରେ ଧୀରେ ଯେମିତି ଆମ କଏଲ୍ ସେଟଅପ୍ରେ ଯିବ, ସେ ଅନୁସାରେ। ସେଟଅପ୍ରେ ଗଳି ଯାଇଛି ଆମ କଏଲ୍ଟା। ତ ଆମେ ଆର କଏଲ୍ର not bolt ଥାଏ, ଦେଖିପାରୁଥିବେ, କଏଲ୍ର not bolt ଏ ଦୁଇଟା। ତ ଆମେ ଦୁଇଟା ଏଥିରେ ଲଗେଇଦେବା, ମାନୁଆଲି ହାତରେ ଟାଇଟ୍ କରିବା। ଦେଖିପାରୁଥିବେ, ଟାଇଟ୍ କରିଦେଉଛି ମୁଁ। କଏଲ୍ଟା ପୁରା ବସିଗଲା, ଦେଖିବ ଟାଇଟ୍ ସ୍କ୍ରୁ ହେଇଗଲା ଦୁଇଟା। ତ ଏ ଦୁଇଟା ଲିଡ୍ ତାର ବାହାରିଛି। ଏଟାକୁ ସେଟଅପ୍ କରିବା, ଦେଖିପାରୁଥିବେ। ଏହା ପୂର୍ବରୁ ଆମେ ଏ କଟ୍ ତାର ଚେକିଂ କରିବା, ସିରିଜରେ ଭଲ ଅଛି ନାହିଁ। ତାର ଏଇଠି ଦେଖିପାରୁଥିବେ, କଟ୍ଟାକୁ ସିରିଜ ତାର ଚେକ୍ କରିବେ, ଏ ମୁଣ୍ଡକୁ ସେ ମୁଣ୍ଡ, ସେ ମୁଣ୍ଡକୁ ଏ ମୁଣ୍ଡ। ଦେଖିପାରୁଥିବେ, ଆମେ କଟ୍ ତାରଟା ଭଲ ଅଛି। ଏହାପରେ ଆମର ସୁଇଚ୍ଟାକୁ ଚେକଅପ୍ କରିବା। ଦେଖିପାରୁଥିବେ, ସୁଇଚ୍ଟା ଆମ ସୁଇଚ୍ଟା ବି ଓକେ ଅଛି। ଏହାପରେ ଆମେ କଏଲ୍ର ଯେଉଁ କାର୍ବନ କନେକ୍ଟର କଏଲ୍ ଯେଉଁ ସ୍ପ୍ରିଙ୍ଗ ଭଳିଆ ଦେଖାଯାଉଛି ଭିତରେ ଆପଣମାନଙ୍କୁ, ସେଇଟାକୁ କେମିତି ପୁରେଇବା ଦେଖିପାରୁଥିବେ। ଦୁଇଟା ସ୍କ୍ରୁ ଡ୍ରାଇଭର ନେଇଯିବେ, ଦୁଇଟା ଏମିତି ସ୍କ୍ରୁ ଡ୍ରାଇଭର ନେଇଯିବେ, ତାର ମାଇନସ୍ ପଟୁଆ ଏମିତି ରଖିବେ। ଏମିତି ରଖିକି ତା ଭିତରେ ଗଳେଇବାକୁ ଲଗେଇବେ। ଯେଉଁ ପଟେ ଦେଖିବେ କାର୍ବନ କଏଲ୍ କନେକ୍ଟର ମାନେ ସେ ସ୍ପ୍ରିଙ୍ଗଟା ବାଜୁଛି, ସେଇପଟେ ହିଁ ରଖିବେ। ଅଯଥାରେ ସେ ଯେଉଁ ପଟେ ଅଲଗା ପଟର କାର୍ବନ କଏଲ୍କୁ ଯାଉନି ନା, ସେପଟେ ଜବରଦସ୍ତି କରିବେନି, ନହେଲେ ଆମର ତାର ଛିଣ୍ଡି ଯାଇପାରେ। ତ ଦେଖିପାରୁଥିବେ, ମୁଁ ଗୋଟେ ଲଗେଇଦେଲି କାର୍ବନ କନେକ୍ଟର। ନିହାତି ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ, ୱାଚ୍ କରନ୍ତୁ ଫୁଲ୍। ତ ଆପଣମାନେ ଅଧାରୁ ଛାଡ଼ିକି ଗଲେ କିଛି ବୁଝିପାରିବେନି। ତ ଦେଖିପାରୁଥିବେ, ଦୁଇଟାକ ଲଗେଇଦେଲି ଫୁଲ୍ ପ୍ରୋସେସ୍ରେ। ଏବେ ଆମେ ଏ ଯେଉଁ ବେରିଂ ଗୁଡ଼ା କାଢ଼ିବା, ଏଥିରେ ନୂଆ ଆର୍ମେଚରରେ ପକେଇବା। ନୂଆ ଆର୍ମେଚର ଦେଖିପାରୁଥିବେ, ପୁରା ନୂଆ ଏଇଟା ଦେଖିପାରୁଥିବେ, ନୂଆ ଆମର ଇଏ କମ୍ପାନୀର, ସ୍ପେୟାର କମ୍ପାନୀର। ତ ଆମେ ୟାକୁ ବେରିଂଟା କାଢ଼ିବା। ଦେଖିପାରୁଥିବେ, ଏଇଟା ତାର ପୁଲର, ଦେଖିପାରୁଥିବେ, ଏଇଟା ୟୁରି ପୁଲର। ତ ଦେଖିପାରୁଥିବେ, ପୁଲରଟା ଛୋଟ ପୁଲର। ତ ଏମିତି ଆମେ ପୁଲରରେ କାଢ଼ିବା ସିମ୍ପଲ୍ ଭାବରେ। ଏଇଟା କିଛି ଇଏ ନାହିଁ, ଭିଡ଼ କାମ ନାହିଁ। ତ ଆପଣମାନେ ବି ଏଇ ପୁଲର ଯଦି କିଣିବାକୁ ଚାହୁଁଛନ୍ତି, ମାନୁଆଲି ଆର୍ମେଚର ପୁଲର ଫ୍ଲିପକାର୍ଟରେ ମାରିଦେବେ, ଫ୍ଲିପକାର୍ଟରେ ଆରାମସେ ମିଳିଯିବ ଆପଣମାନଙ୍କୁ। ଦେଖିପାରୁଥିବେ, ଗୋଟେ ବେରିଂ ଆମର ଖୋଲିଗଲା। ତ ଏବେ ଆମର ଗିୟର ପିନିୟନ ଖୋଲିକି ବେରିଂ କାଢ଼ିବା। ତ ଦେଖିପାରୁଥିବେ, ଗିୟର ପିନିୟନ ଖୋଲିଗଲା ଆରାମସେ। ତ ଆମେ ୟାକୁ ଏଇଠି ରଖିଦେବା। ତ ଆମେ ଖାଲି ବେରିଂଟା ଖୋଲିବା। ଚାଲନ୍ତୁ। କାଢ଼ିଦେବେ ସେଇଭଳିଆ। ତ ଦେଖିପାରୁଥିବେ, ଆମର ଏ ବେରିଂ ଲାଗୁଛି ହେଉଛି 629, 608। ସ୍କ୍ରିନ୍ରେ ଆପଣମାନଙ୍କୁ ନମ୍ବର ବି ଶୋ କରୁଥିବ। ତ ଦେଖିପାରୁଥିବେ, ନମ୍ବର ବି ଆପଣମାନଙ୍କୁ ଶୋ କରୁଛି, 629 ବେରିଙ୍ଗ। ଦେଖିପାରୁଥିବେ, ଆପଣମାନଙ୍କୁ ଯଦି ଦେଖାଯାଉନଥିବ, ପୁରା ଜୁମ୍ କରନ୍ତୁ। ଦେଖିପାରୁଥିବେ, 629 ଆଗପଟେ ଲାଗୁଛି।
ଆଉ 608 ହେଉଛି ତା ପଛପଟେ ବେରିଂ ଲାଗୁଛି। ତ ଦେଖିପାରୁଥିବେ 608। ତ ଏହାପରେ ଆମେ ଯେଉଁ ପୁରୁଣା ଆର୍ମେଚରକୁ ଫୋପାଡ଼ିଦେବା। ତ ଦେଖିପାରୁଥିବେ, ଯେଉଁ ତାର ପୁରୁଣା ଆର୍ମେଚରରେ ତାର ୱାସର ଥିଲା, ୱାସର ଆମେ ସେମିତି ଦେଇଦେବା। ତ ଏହାପରେ ଆମେ ବେରିଂଟା ବି ସେମିତି ଦେଇକି ବାଡ଼େଇବା। ବେରିଂ ଦେଇକି ବାଡ଼େଇବା। ତ ବେରିଂ ଆମର ପୁରା ଓକେ। ତ ଏହାପରେ ଆମେ ସେକେଣ୍ଡ ବେରିଂ ବାଡ଼େଇବା। ଦେଖିପାରୁଥିବେ, ସେକେଣ୍ଡ ବେରିଂ ବାଡ଼େଇବା ପାଇଁ ଏଇଭଳି ପାଇପ୍ ଆପଣଙ୍କୁ ରଖିବାକୁ ପଡ଼ିବ। ଏଇଟା ହେଉଛି 3 କେଜିରୁ ବାହାରୁଛି, ଏମିତି ସବୁ ମେସିନ୍ ଆମର ବାହାରୁଛି। ତ ଆପଣମାନଙ୍କୁ ଏଇଆକୁ ରଖିବାକୁ ପଡ଼ିବ। ଏଇ ପାଇପ୍ରେ ବାଡ଼େଇଦେବେ ଫୁଲ୍ ପୁରା ଇଏ। ଦେଖିପାରୁଥିବେ, ଆମ ପୁରା ବେରିଂଟା ପୁରା ପଶିଯାଇଛି। ତାପରେ ଆମେ ଏକୁ ଲକ୍ ଦେଇଦେବା। ଦେଖିପାରୁଥିବେ, ଲକ୍ଟା ଲକ୍ ଦେଇଲା ପରେ ଗିଅର ପିନିୟନ ତାର ଅଛି। ତ ଗିଅର ପିନିୟନ ଆମେ ପକାଇଦେବା। ଗିଅର ପିନିୟନ ଦେଇ ସାରିଲା ପରେ ଫେବିକ୍ୱିକ୍ ଥିବ ଟିକେ ନାକୁ ଆମର ନ ବାହାରିବାକୁ ଏଇ ଗିଅର ପିନିୟନ ଟିକେ ଦେଇଦେବା, କାରଣ ଆମ ଗିଅର ପିନିୟନ ବେଳେବେଳେ ବାହାରି ପଡ଼େ। ତ ଫେବିକ୍ୱିକ୍ ଟିକେ ନାକୁ ଦେଇଦେବେ ଏମିତିଆ। ତ ଆମ ପୁରା ଆର୍ମେଚର ରେଡ଼ି ହେଇଯାଇଛି। ଏହାପରେ ଆମେ ଆଦିରେ ଦେଖିପାରୁଥିବେ, ଏ ରବର ଯେଉଁ ପଛପଟେ ରବର ଲାଗେ, ରବର ଦେବା। ତ ମୁଁ ଦେଖିପାରୁଥିବେ ରବରଟା ଦେଇଦେଇଛି। ତ ପଛପଟେ 608 ରବର। ଏହାପରେ ଆମେ ଗ୍ରୀସ୍ ତା ଦେହରେ ଦେବା। ଦେଖିପାରୁଥିବେ, ଗ୍ରୀସ୍ ଆମର ନଥିଲା, ଡବାରେ ସରିଯାଇଥିଲା। ଗ୍ରୀସ୍ ଆଣିକି ଦେଉଛି। ଆପଣମାନେ ଜେଲି ଗ୍ରୀସ୍ ଇସ୍ତେମାଲ କରିବେ ତ ମୋଟା ବାଲା ବି ଇସ୍ତେମାଲ କରିପାରିବେ ଏଥିରେ, ସେଥିରେ କିଛି ଇଏ ନାହିଁ। ମୋ ପାଖରେ ମୋଟା ବାଲା ଗ୍ରୀସ୍ ଥିଲା, ଏଇଟା JCB ଗ୍ରୀସ୍ଟା ତ ମୁଁ ରଖିଦେଇଥିଲି, ଏଥିରେ ଇସ୍ତେମାଲ କରୁଛି। ତ ଆର ପଛପଟେ ରବରରେ ଟିକେ ଗ୍ରୀସ୍ ଟିକେ ମାରିଦେବେ, କାରଣ ନା ତାର ଯେଉଁ ରବରଟା ଫିସଲେଇକି ପଶିଯିବ ଜଲ୍ଦି ଭଲ ଭାବରେ। ଦେଖିପାରୁଥିବେ, ରବର ଦେଇଦେଇଛି। ତାପରେ ଆପଣମାନେ ଏମିତି ଫାଷ୍ଟ ଫିଟିଂ, ଏମିତି ଫିଟିଂ କରିଦେବେ ଭଲ ଭାବରେ। ଆମର ଦେଖିପାରୁଥିବେ, ଫିଟିଂ ହେଇଗଲା। ଫିଟିଂ ହେଇସାରିଲା ପରେ ତ ଏହାର ଦେଖିପାରୁଥିବେ, ଆର ଆଗପଟ ଖୋଲା ହେଇଥିଲା, ତାର ବେରିଂ ପ୍ରୋବ୍ଲେମ୍ ଥିଲା, ତ ବେରିଂ ଆର ପଡ଼ିଯାଇଛି ଗିଅରର। ତ ଦେଖିପାରୁଥିବେ, ଭଲ ଅଛି। ତ ଆମେ କ'ଣ କରିବା କହିଲେ, ଆ ଦେହରେ ଯେତକ ପୁରୁଣା ଗ୍ରୀସ୍ ଅଛି ଆକୁ ସବୁ କାଢ଼ିଦେବା ଏଇ ଛୁରୀ ପାତିଆ ସାହାଯ୍ୟରେ। ଦେଖିପାରୁଥିବେ, ପୁରୁଣା ଗ୍ରିଲ୍ କାଢ଼ିବା ଦ୍ୱାରା ଆମର ମେସିନ୍ର ଟିକେ ଯେଉଁ ଗୁଣ୍ଡ ମୁଣ୍ଡ ସବୁ ଗିଅରର ଥାଏ, ସେଇଟା ଟିକେ ରକ୍ଷା ପାଇବ, ନହେଲେ ନାହିଁ ଗିଅର ଘଷି ହେଇଯିବ। ଦେଖିପାରୁଥିବେ, ମୁଁ ପୁରୁଣା ଗ୍ରୀସ୍ ପୁରା କାଢ଼ିଦେଲି। ତ ନିହାତି ଆପଣମାନଙ୍କୁ ଏଇ ଭିଡ଼ିଓଟେ ଭଲ ଲାଗିବ, ଏକ୍ସପିରିଏନ୍ସ ଆଣିଦେବ। ତ ଆପଣମାନେ ନିହାତି ଏ ଭିଡ଼ିଓ ଦେଖିକି ବନେଇ ପାରିବେ ଆପଣଙ୍କ ଘରେ। ତ ଦେଖିପାରୁଥିବେ, ତା ବେରିଂଟା 626 ବେରିଂଟା ବାହାରି ପଡ଼ିଥିଲା। ତ ଛୋଟ ବେରିଂଟା ତାକୁ ବାଡ଼େଇଦେଲି। ତ ଏହାପରେ କନାରେ ଆକୁ ପୋଛିଦେବେ ଭଲସେ। ତ ମୁଁ କନାରେ ପୋଛି ଦେଉଛି। ଏହାପରେ ମୁଁ ଏଇଟା ଫିଟିଂ କରିଦେଉଛି। ଏଇଟା ଯେଉଁ ବାହାର କରିଥିଲି, ଫାଷ୍ଟ ଫିଟିଂ କରିଦେଉଛି ଗ୍ରୀସ୍ ମାରିକି। ତ ଦେଖିପାରୁଥିବେ, ଗ୍ରୀସ୍ ଭଲସେ ଲଗେଇବେ, କଞ୍ଜୁସ ନାହିଁ। ତ ଆକୁ ଯେମିତି ଥିଲା ସେମିତି ଫିଟିଂ କରିଦେବା। ଆରାମସେ ଫିଟିଂ ହେଇଗଲା। ତ ଆର ନଟ୍ ଦୁଇଟା ମାରିଦେବେ, ଗ୍ରୀସ୍ ଦେଇକି ମାରିଲେ ଟିକେ ଭଲ ହେବ। ମୁଁ ଟିକେ ଗ୍ରୀସ୍ ଦେଇକି ମାରିଦେଉଛି। ତାକୁ ଟାଇଟ୍ କରିଦେବେ ମାନୁଆଲ ଭାବେ।
ଦେଖିପାରୁଥିବେ, ମାନୁଆଲ ଭାବେ ମୁଁ ଟାଇଟ୍ କରିଦେଲି। ଓକେ ହେଇଯାଇଛି। ଏହାପରେ ତା ପଛପଟେ ଟିକେ ଗ୍ରୀସ୍ ଦେଇଦେବା, ମାରିଦେବା ଟିକେ। ତାପରେ ତା ଆର୍ମେଚରରେ ଟିକେ ଗ୍ରୀସ୍ ମାରିଦେବା। ଏହାପରେ ୟାକୁ ଏମିତି ଫିଟିଂ କରିଦେବା। ଦେଖିପାରୁଥିବେ, ଫିଟିଂ କଲା ପରେ ତାପରେ ଆମେ ନଟ୍ ବୋଲ୍ଟ କଷିଦେବା। ଦେଖିପାରୁଥିବେ ତା ନଟ୍ ବୋଲ୍ଟ। ତ ଆଜି ସେମିତି ଗ୍ରୀସ୍ ଦେଇକି ଟିକେ ନାକୁ ମାରିକି ଫିଟିଂ କଲେ ଆପଣ ଯେବେ ୟାକୁ ଖୋଲିବେ, ତ ଆପଣ ଆରାମସେ ନଟ୍ ଖୋଲିଯିବ। ନହେଲେ ଜଙ୍କ ଖାଇକି ଲାଖିକି ଆଉ ଖୋଲିବନି, ଆପଣଙ୍କୁ ବାଡ଼େଇ ବାଡ଼େଇ ଖୋଲିବାକୁ ପଡ଼ିବ, ନହେଲେ କାଟିବାକୁ ପଡ଼ିବ। ମୋ ସେଥିରେ ବି ଏମିତି କେତେ ଥର ହେଇଛି। ମୁଁ ବାଧ୍ୟରେ ଏଇ ଟ୍ରିକ୍ଟା ଆପ୍ଲାଇଲି। ତ ଆପ୍ଲାଏ ଦ୍ୱାରା ଆସାନ ସେ ସବୁ ବାହାରି ପଡ଼ିଲା ନଟ୍। ତ ଆମର ତ ହଜାର ହଜାର କଷ୍ଟମର୍ ଆସନ୍ତି, ତ ଏଇ ଟ୍ରିକ୍ ନ ଆପ୍ଲାଇଲେ ଆମକୁ ଦିକ୍କତ, ଆମେ ସେଇଆକୁ ପୁଣି ଖୋଲିବାକୁ ପଡ଼ିବ ନା। ତ ଦେଖିପାରୁଥିବେ, ମୁଁ ଆକୁ ଟାଇଟ୍ କରିଦେଉଛି, ଭଲସେ ଟାଇଟ୍ କରିଦେଉଛି। ଦେଖିପାରୁଥିବେ, ପୁରା କଞ୍ଜୁସ୍ ନାହିଁ, ପୁରା ଭଲସେ ଟାଇଟ୍ କରିବେ, ଯେମିତି ମାଗୁଛି ସେମିତି ଟାଇଟ୍ କରିବେ। ତ ମୁଁ ଟାଇଟ୍ କରିଦେଉଛି। ତ ଦେଖିପାରୁଥିବେ, ପୁରା ଟାଇଟ୍ ହେଇଗଲା ଆଉ ମେସିନ୍ ପୁରା ରେଡ଼ି। କିନ୍ତୁ ଗୋଟେ ଇସ୍ୟୁ ଅଛି। ତ ଆମେ ଯେତେବେଳେ ମିସ୍ତ୍ରୀ ମାନେ ଚେକ୍ କରୁ, ସବୁ ଏକାଥରକେ ଦିଆଦିଇ କରିକି ଫିଟିଂ କରିକି ଚେକ୍ କରୁନୁ, ଆମେ ଡାଇରେକ୍ଟ ଏମିତି ଚେକ୍ କରୁ। କାରଣ ନା ଡାଇରେକ୍ଟ ନ ଚେକ୍ କଲେ ପୁଣିକି ଆମକୁ ଖୋଲିବାକୁ ପଡ଼ିଥାଏ। ତ ଆମେ କ'ଣ କରିଥାଉ, ଫାଷ୍ଟ କାର୍ବନ ପକାଇ ଦେଇକି ଡାଇରେକ୍ଟ ସୁଇଚ୍ ଫୁଇଚ୍ ନ ଲଗେଇକି ଆମେ ଚେକିଂ କରୁ। ତ ଦେଖିପାରୁଥିବେ, ମୁଁ କାର୍ବନଟା କାଢ଼ିଦେଲି। ତ ଦେଖିପାରୁଥିବେ, କାର୍ବନ ଏବେ ତା ଦେହରେ ଆମେ ଦେଇଦେବା। ଯଦି ଆପଣ ଏଇ ଭିଡ଼ିଓଟେ ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ନିହାତି କଞ୍ଜୁସ୍ ନାହିଁ। ତ ଓଡ଼ିଆ ଭାଇକି ସପୋର୍ଟ କରନ୍ତୁ ନିହାତି। ମୁଁ ଭଲ ଭଲ ଆପଣମାନଙ୍କ ପାଇଁ ଏଜୁକେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ନିହାତି। ତ ଦେଖିପାରୁଥିବେ, ମୋର ଗୋଟେ ପଟ କାର୍ବନ ପକାଇ ଦେଇଛି, ତ ଆଉ ଗୋଟେ ପଟ ପକାଇବା। ତ ଦେଖିପାରୁଥିବେ, ଆମର ଯେଉଁ ଖାପି ହେଇଛି କାର୍ବନରେ, ତ ନିହାତି ସେଇଭଳିଆ ଆମେ ପକାଇକି ଖାପିରେ ରଖିକି ଆରାମସରେ କାର୍ବନଟେ ଏମିତି କାର୍ବନଟେ ପକାଇଦେବା। ତ ନିହାତି ଦେଖିପାରୁଥିବେ, ଆମର କାର୍ବନଟା ପକାଇ ସାରିଲା ପରେ ଦେଖିପାରୁଥିବେ, କାର୍ବନଟା ପୁରା ଓକେ, କାର୍ବନଟା ଓକେ। ଆମେ ଡାଇରେକ୍ଟ କେମିତି ଚେକିଂ କରୁ କହିଲେ, ତ ସିରିଜ୍ ତାର ଆମେ ଲିଟରେଲି ଆଣି ଦେଇକି ଡାଇରେକ୍ଟ ଏଥିରେ ମୋଡ଼ିଦେବୁ। ଡାଇରେକ୍ଟ ମୋଡ଼ିକି ଆମେ ଆ ଦେହରେ ଲାଇନ୍ ଡାଇରେକ୍ଟ ଚାର୍ଜ କରୁ। ତ ଦେଖିପାରୁଥିବେ, ଆମେ ଆପଣମାନେ ସେମିତି କରିବେନି। ତ ନିହାତି ଆପଣମାନେ ମିସ୍ତ୍ରୀ ପାଖକୁ ଯାଇକି ଏଇଟା କରିବେ, ତ ନହେଲେ ଆପଣମାନଙ୍କୁ ସର୍ଟ ସର୍କିଟ୍ରେ ଲାଗିଯିବାର ସମ୍ଭାବନା ଅଛି। ତ ଆପଣମାନେ ସତର୍କରେ କରିବେ। ତ ପିଲା ଘର ଯଦି ଆପଣମାନଙ୍କର ଥିବ, ତ ନିହାତି ଭାବରେ ଆପଣମାନେ ପିଲାଙ୍କଠୁ ଏଇଟା ଦୂରେଇକି ରଖିବେ, କାରଣ ସର୍ଟ ସର୍କିଟ୍ ହେଇପାରେ। ତ ମୁଁ ଡେଲି ମୋର ଏଇଟା କାମ, ତ ମୁଁ ଏଇଟା କରୁଛି। ତ ଦେଖିପାରୁଥିବେ, ତ ଆମର ରେଡ଼ି ହେଇଯାଇଛି। ମୁଁ ସିରିଜରେ ଚେକିଂ କଲି, ସିରିଜ ଆମର ଜଳୁଛି। ଏବେ ଡାଇରେକ୍ଟ ଆ ଦେହରେ ଦେବି, କ'ଣ ହେଉଛି ଦେଖିବା ଆମେ। ତ ଦେଖିପାରୁଥିବେ, ଆମ ମେସିନ୍ ପୁରା ଓକେ। ତ ଦେଖିପାରୁଥିବେ, ମୁଁ ଲ୍ୟାପଟପ୍ ଦେଇକି ଆପଣମାନଙ୍କୁ ଦେଖାଉଛି। ତ ଆମ ମେସିନ୍ ପୁରା ଓକେ।
ଓକେ, ତ ନିହାତି ଏ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେଇଥିବେ। ନିହାତି ଯଦି ଆପଣମାନେ ଇନଷ୍ଟାରେ ଦେଖୁଛନ୍ତି, ଫଲୋ ଆଣ୍ଡ ଲାଇକ୍, ପ୍ୟାରା ପ୍ୟାରା କମେଣ୍ଟ ଦେବେ। ତ ନିହାତି ଭାବରେ ମୁଁ ଆପଣ ଓଡ଼ିଆ ଭାଇକି ଆପଣମାନେ ସପୋର୍ଟ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ତ ଦେଖିପାରୁଥିବେ ମୁଁ ଝାଳ ନାଳରେ କେମିତି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଆପଣମାନଙ୍କର ସପୋର୍ଟ ଯଦି ହେବ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିଦେବି। ଜୟ ଜଗନ୍ନାଥ, ରହିଲି।